ଲୁହରେ ଭିଜିଲା ଝାରସୁଗୁଡ଼ା ଦ୍ୱାଦଶହରେ ଦିବଂଗତ ନେତା ନବକିଶୋର ଦାସଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝିଅ ଦୀପାଳି କହିଲେ, ଜିଲ୍ଲାର ବିକାଶ ଥିଲା ବାପାଙ୍କ ସ୍ୱପ୍ନ। ନବ ଦାସ ଏକ ବିଚାରଧାରା ବୋଲି କହିଲେ ପୁଅ ବିଶାଳ। ଦଳମତ ନିର୍ବିଶେଷରେ ସ୍ମୃତିଚାରଣ। ଆୟୋଜନ ହେଲା ରକ୍ତଦାନ ଶିବିର। ନବକିଶୋର ଦାସଙ୍କୁ କାହିଁକି ହତ୍ୟା କଲା ଗୋପାଳ? କ୍ରାଇମବ୍ରାଞ୍ଚ ଆଗରେ କହିଛି କେତେ ମିଛ କେତେ ସତ। ସତ ଖୋଜୁଛି। ପଲିଗ୍ରାଫ ଟେଷ୍ଟ, ସ୍ୱାସ୍ଥ୍ୟ ପରୀକ୍ଷା ପରେ କାଲି କରାଯିବ ନାର୍କୋ ଟେଷ୍ଟ। ଗୁଜରାଟ ଗାନ୍ଧୀନଗର ଫରେନ୍ସିକ୍ ଲ୍ୟାବ୍ରେ ଚାଲିଛି ପରୀକ୍ଷା। ଗତକାଲିଠୁ ଗୋପାଳକୁ ନେଇ ଗୁଜରାଟ ଯାଇଛି କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍। ପୂର୍ବରୁ ଅଭିଯୁକ୍ତର ସରିଛି ଏଲଭିଏ ଟେଷ୍ଟ। ଉତ୍କଣ୍ଠିତ ଓଡ଼ିଶା, କାଲି ଆସୁଛନ୍ତି ମ୍ୟାଡାମ ମୁର୍ମୁ। ରହିଛି ଦୁଇଦିନିଆ କାର୍ଯ୍ୟକ୍ରମ। 11:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ। ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଉତ୍ସବରେ ଦେବେ ଯୋଗ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନରେ ହେବେ ସାମିଲ। 11 ତାରିଖରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ। କଟକରେ ବି କାର୍ଯ୍ୟକ୍ରମ। କମିଶନରେଟ୍ ପୋଲିସର କାର୍କେଡ ରିହର୍ସାଲ। ମହାବିପତ୍ତି ଭିତରେ ବଞ୍ଚିବାର ରାହା ଖୋଜୁଛି ତୁର୍କୀ। ସିରିଆରେ ଦୁର୍ଦ୍ଦଶାର ଦୟନୀୟ ଚିତ୍ର। 19,000 ଟପିଲାଣି ମୃତ୍ୟୁ ସଂଖ୍ୟା। ଭଗ୍ନାବଶେଷ ତଳେ ହଜାର ହଜାର ନିରୀହ ଜୀବନ। 4 ଦିନ ପରେ ବି ଜାରି ରହିଛି ରେସ୍କ୍ୟୁ ଅପରେସନ। ବାଧକ ସାଜିଛି ଭୀଷଣ ଥଣ୍ଡା ଓ ତୁଷାରପାତ। ଭାରତ ପଠାଇଛି ସ୍ୱତନ୍ତ୍ର ଟିମ୍। ସମସ୍ୟା ବଢ଼ାଇଲା ଇନ୍ଧନ, ବିଜୁଳି ଓ ପାଣିର ଅଭାବ। ଆଦାନୀ ଗ୍ରୁପକୁ ନେଇ ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପ୍ରସଙ୍ଗ। ତଦନ୍ତ କମିଟି ଗଠନ ଲାଗି କେନ୍ଦ୍ରକୁ ନିର୍ଦ୍ଦେଶ ଦେବା ସକାଶେ ଜନସ୍ୱାର୍ଥ ମାମଲା। ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ବଡ଼ କର୍ପୋରେଟରକୁ 500 କୋଟିରୁ ଅଧିକ ଟଙ୍କାର ଋଣ ପ୍ରଦାନ କ୍ଷେତ୍ରରେ ଅନୁଧ୍ୟାନ ଲାଗି ବି ପିଟିସନରେ ଉଲ୍ଲେଖ।